Chicken, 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 chicken.
ଭାଇ, ଭାଇ।
ଚିକେନ। ଚିକେନ, ଚିକେନ।
କଣ କରୁଛ?
ଘରେ ଅଛି କି?
ହଁ।
ପିକନିକ୍ ଯାଇନି?
ନା।
ମୋବାଇଲ ପିକନିକ୍ ଟାଇମ୍ ହେଇନି କି?
ନା।
ଉଠ, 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 ପିକନିକ୍ ଚାଲ, ପିକନିକ୍ ଚାଲ। ହେଇ ଉଠ କାର୍ତିକା, ହେଇ ଉଠ, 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 ଉଠ। ତ hello guys, welcome to our new video. ତ ଆଜି ମୁଁ ସକାଳୁ ସକାଳୁ ଉଠି ପୁରା ବହୁତ ଖୁସି ବାହାରି ପଡ଼ିଛି, ଆମେ ଯିବା ଗୋଟେ ଲଙ୍ଗ୍ ଟୁର୍ରେ, ଯାହାକି ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଦୀଘାକୁ। ଆଉ ସମସ୍ତେ ପୁରା ରେଡ଼ି ହେଇକି, ପୁରା ରେଡ଼ି ହେଇଗଲାଣି। ଏମାନେ ତ ପୁରା ନୂଆ ପ୍ୟାଣ୍ଟ ସାର୍ଟ ସବୁ ଆଣିକି ପୁରା ରେଡ଼ି, ଫିଟିଙ୍ଗ ଫିଟିଙ୍ଗ କରିସାରିଲାଣି। ଆଉ ଆଜି ସକାଳୁ ସକାଳୁ ମୁଁ ସ୍ୱପ୍ନ ଦେଖୁଛି କି ଚିକେନ୍ ଖାଉଛି ବୋଲି ଯାଇକି। ଦେଖିଲା ବେଳକୁ ମୁଁ ସ୍ୱପ୍ନରେ ଦେଖୁଛି ଯାଇକି ସେଠି ଚିକେନ୍ ଫିକେନ୍ ହେବ ନା କ'ଣ, ଖିଆଖି ହେବ। ଏବେ ସମସ୍ତେ ବାହାରି ପଡ଼ିଲେନି। ଏବେ ଆମେ ଅଟୋ ପାଖକୁ ଯାଇକି କଥା ହେଉଛେ। ବାଏ। ତ ଆମେ ଏବେ ଆସିକି ଅଟୋ ପାଖରେ ପହଞ୍ଚିଯାଇଛେ। ଯଦି ଦେଖିପାରୁଥିବେ, ଆମେ ରାସ୍ତାରେ ଛିଡ଼ା ହେଇଛେ। ଏବେ ଯିବା। ଆଉ ଗୋଟେ ଅଟୋ ଆସୁଛି ସିଆଡ଼ୁ, ମାଉସୀ ଏକା ଆସିବେ ସେନ। ତ ସେମାନେ ଆସିଲେ ଏକାଥରେ ଡାଇରେକ୍ଟ ବାହାରି ଯିବା। ଆଉ ସେପଟେ କାର୍ତ୍ତିକା ଯାଇଛି ପହଞ୍ଚି। ତାପରେ ହେଲା ଏପଟେ ଟେମ୍ପୋରେ ସମସ୍ତେ ବସିଯାଇଛି। ଆଉ ହେଲା ଏପଟେ ମୋ ମାମୁଁ ଘର ପୁଅ ଆସିଛି। କାହାର ଗଲାଣି ସିଏ, କାହାର ପଳେଇଛି। ହେଇ ଅଛି ଏଠି, ସେମାନେ ଅଛି। ଇଏ ଟିକେ ବାଏ ବାଏ କରିଦିଅ।
ବିଜି ଅଛି।
ବାସ୍, ଏବେ ଦୀଘାରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କେମିତି ନଜର ରହୁଛି। ଓକେ। ତ ଆମେ ସମସ୍ତେ ଏବେ ଅଟୋରେ ବସିଛେ ଆଉ ଯାଉଛେ। ତ ଫାଷ୍ଟ ଆମେ ଯାଉଛେ ଚନ୍ଦ୍ରେଶ୍ୱର ମନ୍ଦିରକୁ। ଚନ୍ଦ୍ରେଶ୍ୱର ମନ୍ଦିରରେ ସମସ୍ତେ ଯାଇକି ପହଞ୍ଚିକି ସେଠି କଥା ହେଉଛେ। ଓକେ। ତ ଆମେ ଏଠି ଆସିକି ପହଞ୍ଚିଛେ। ଏଠି ଗୋଟେ ରାସ୍ତାରେ ଛିଡ଼ା ହେଇଛେ, ମଝିରେ ଖିଆ ଦିଆ ହେବ ଏଠି। ଏଠି ସମସ୍ତେ ଅଛି, ଏଠି ଖିଆ ଦିଆ ହେବ, ଏଠି ବାଡ଼ା ବାଡ଼ି ହେଉଛି। ସେଠିକୁ ଏବେ ଯିବା ଆମେ, ଏଠି ଖିଆ ଦିଆ ହେବ। ଏଠି ସବୁ କାଢ଼ା ହେଉଛି, ବାଲ୍ଟିଆକା ସବୁ ଏଠି ଅଛି। ଏଠି ଖିଆ ଦିଆ ହେବ ଏବେ ଏଠି। ସେଠି ଏବେ ସମସ୍ତେ ପୁରା ଫଟୋ ଉଠେଇବାରେ ପୁରା ବିଜି ଅଛି। ସେଠି ସମସ୍ତେ ଫଟୋ ଉଠେଇବାରେ ବିଜି। ଏମାନେ ଏଠି ଚାଲି ଚାଲି ଆସୁଛି ଖିଆ ଦିଆ ହେବ ବୋଲି। ତ ଆମେ ଏଠି ଆସିକି ଗିଳିବା ପାଇଁ ବସିଯାଇଛେ। ଏଠି ସମସ୍ତେ ଗିଳୁଛନ୍ତି, ଦେଖନ୍ତୁ। ସମସ୍ତେ ହାଇ କରିଦିଅ। ସମସ୍ତେ ଗିଳୁଛନ୍ତି ଏଠି। ଏଠି ଇଏ ବି ଗିଳୁଛି ବିଜୁ। ଅଜାକୁ ଆଉଥରେ ଦିଅ ମା, ଅଜାକୁ ଆଉଥରେ ଦିଅ, ନହେଲେ ରାସ୍ତାରେ ଚାଲିପାରିବନି, ଗଳି ପଡ଼ିବ। ମତେ ଦିଅ, ମୁଁ ଏବେ ପୁରା ପୁରା ଉଲ୍ଟେଇମି, ଦେଖିବ, ଖାଇମି ବେଶୀ ବେଶୀକା। ଆଚ୍ଛା, ତମେ କିଏ ଏତେ ହସୁଛ? ତମେ ଟିକେ କିଏ କୁହ, ଏତେ ହସୁଛ କ'ଣ ପାଇଁ? ହଁ, ସେ ଟିକେ ହସୁଛି ଭାଇ। ଓ ହ୍ୟାଲୋ, ତମେ କିଏ? ମୁହଁ ଫୁହ ଲୁଚେଇ ଦଉଛ, କିସ ହେଲା? ଆଚ୍ଛା, ଠିକ୍ ଅଛି। ଏବେ ଖିଆ ଚାଲିଛି। ଖିଆ ଦିଆ ସରିଲେ ଆପଣଙ୍କ ସହିତ କଥା ହେଉଛି। ତ ଏବେ ମୋ ଖାଇବା ସରିଯାଇଛି। ତ ଫାଷ୍ଟ ମୁଁ ଖାଇଦେଇଛି, କାହିଁକି ନା ମୁଁ ଟିକେ ଲୋଭି ଅଛି ନା, ଆଗେ ଖାଇବା ସରିଯାଇଛି। ଏଠି ସମସ୍ତେ ଖାଇଛନ୍ତି, ଏଠି ସମସ୍ତେ ଖାଉଛନ୍ତି। ଏଠି ମୁଁ ଆଗେ ଖାଇକି ଖାଇବା ସରିଯାଇଛି। ମୁଁ ପଳେଇଗଲି ଆଗେ ଟେମ୍ପୁ ହେଲା। ଭାଇ, ଖାଉଛ? ତମେ ଖାଉଛ? ଖାଉଛ? ତମେ ଭଲ ତ? ଖାଇନ, ଖାଇନ। ଏବେ ଆମେ ଅଟୋରେ ବସି ଯାଇକି ଅଟୋରେ ବସି ସାରିଲା ପରେ ସେମାନେ ତ ଯେତେବେଳେ ଆସୁଛୁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି, ପୁରା ଇମ୍ପୋର୍ଟାଣ୍ଟ ଜିନିଷଟି ଆପଣମାନଙ୍କୁ ଦେଖାଉଛି। ଆଜିକାଲି ଦୁନିଆରେ କେମିତି ହେଉଛି ଦେଖନ୍ତୁ। ଏଠି ପୁରା ସବୁ ଝିଅ ପୁଅ କି ଯାହାକୁ କହିବ, ସମସ୍ତେ ଏଠି ମୋବାଇଲରେ ପୁରା ବିଜି ହେଲା। ଦୁନିଆରେ କେମିତି ହେଲାଣି ଦେଖନ୍ତୁ, ପୁରା ମୋବାଇଲ ତ କିସ କରୁଛି ଏମାନେ ଟୁକି ପୁରା ସବୁ। ଇଏ ଗୋଟେ ମୋବାଇଲ ଦେଖିବ, ଇଏ ଗୋଟେ ମୋବାଇଲ। ମାନେ ବିଶେଷ କରି ଆଜିକାଲି ସବୁ ଝିଅ ପିଲାମାନେ ମୋବାଇଲ ନେଇ ବୁଲୁଛନ୍ତି ହେଲା। ଦେଇକି
ତମର ପୁଅମାନେ ପୁରା ଭଲ ଆଉ।
ଦେଇକି 10ଟା 15 ଟଙ୍କାକୁ ପଟେଇକି ଖାଲି ଲୁଟୁଛନ୍ତି। ଆ ଦେଖ, ଆ ଦେଖ, କହିଲାରୁ ବାଧି ହଉଛି କେମିତି ଦେଖ। ପୁରା ଏମିତି ଏ ଦୁନିଆଟା ଆଜି ଏମିତି ହେଇଛି।
ମୁଁ ତ ହସୁଛି।
ହସୁଛ?
ଆଉ ଦେଖୁନା ମୋ ହସ।
ହଉ। ହଉ, ଟିକେ କୁହନ୍ତୁ, କେତେଟା ପଟେଇଛନ୍ତି ଆଜି କୁହନ୍ତୁ?
ଆଜି ଯା କେତେଟା ପଠେଇଛି?
ହଁ।
ଜଣେ ତ ହେଇ ଅଛି, ଆଉ କାହାକୁ ପଠେଇବି?
ଓ ବାବା, ଆଉ ତମେ ଏମିତି କହୁଛ, ସିଏ ନାଇଁ ରାଗି ଫୁଲିଯିବ ନହେଲେ।
ଭାଇ, ପଟେଇଛି ମାନେ ତମେ ବୁଝି ନଉଛ।
ଆଚ୍ଛା, ଆପଣ କେତେଟା ପଟେଇଛନ୍ତି?
ଚାରିଟା।
ଚାରିଟା। ଦେଖନ୍ତୁ, ଇଏ ବୟସ କେତେଟା ହବ ୟାର କି ଟିକେ ଝିଅଟା ନା ନାଇଁ, ସେ ଚାରିଟା ପଟେଇଲାଣି। ଛାଡ଼, ଯାହା ହେଲା ହେଲା। ଆମେ ଏଠୁ ବାହାରୁଛୁ ସିଧା ଚନ୍ଦନେଶ୍ୱର ମନ୍ଦିରକୁ, ସେଠି ଯାଇ କଥା। ଗାଇସ୍, ଆମେ ଏବେ ମନ୍ଦିର ପାଖରେ ଆସିକି ପହଞ୍ଚିଯାଇଛେ।
ଦେଖିପାରୁଥିବେ କି ଆଗରେ ଆମର ମନ୍ଦିର ଅଛି, ଚନ୍ଦନେଶ୍ୱର ମନ୍ଦିର। ଏବେ ଆମେ ସେଠିକୁ ଯିବା। ଏଠି ଭୋଗ କିଣାକିଣି ହେଉଛି, ସମସ୍ତେ କିଣାକିଣି ସାରିକି ଯିବା ସମସ୍ତେ। ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଆପଣମାନେ ଦେଖିବେ ଚନ୍ଦନେଶ୍ୱର ମନ୍ଦିରଟା କେମିତି ଶୋ। ଏବେ ମୁଁ ଆପଣମାନଙ୍କୁ ଚନ୍ଦନେଶ୍ୱର ମନ୍ଦିରର ପୁରା ଫ୍ରଣ୍ଟ ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ରହିଛି। ଏହିପରି କିଛି ରହିଛି ଚନ୍ଦନେଶ୍ୱର ମନ୍ଦିରର ଦୃଶ୍ୟ। ସେପଟେ ଗୋଟେ ରହିଛି ଗେଟ୍ ରହିଛି ଆମର ପ୍ରବେଶ କରିବା ପାଇଁ। ଗୋଟେ ଲାଇନ୍ ଦେବାକୁ ହେବ ଚନ୍ଦନେଶ୍ୱର ମନ୍ଦିର ପଶିବା ପାଇଁ। ଦୋକାନ ଏପଟେ ରହିଛି। ଏପଟେ ବିଜୁ କାର୍ତ୍ତିକା ପୁଟୁ ଏମାନେ ସବୁ ବାହାରି ପଡ଼ିଛି ଲାଇନ୍ ଦେବା ପାଇଁ। ଅଜୟ ଜାଗା ସେପଟେ ଛିଡ଼ା ହେଇଛି। ଏବେ ସମସ୍ତେ ମନ୍ଦିର ଭିତରୁ ଆମେ ପଶିକି ଆସେ, ତାପରେ କଥା ହଉଛେ ଦୀଘା ଯିବା ପାଇଁ। ତ ଏବେ ଆମର ଚନ୍ଦନେଶ୍ୱର ବୁଲାବୁଲି ସରିଯାଇଛି ଆଉ ସବୁ ଜିନିଷପତ୍ର କିଣା ସରିଯାଇଛି। ତ ଏବେ ଆମେ ଏଠୁ ବାହାରୁଛେ, ଏବେ ଡାଇରେକ୍ଟ ଯିବା ଦୀଘାକୁ ଆଉ ଡାଇରେକ୍ଟ ସେଠି ଗଲେ କଥା ହେବା। ସମସ୍ତେ ଆସୁଛନ୍ତି ପଛରେ। ଏବେ ଆମ ଅଟୋଟା ରହିଛି କି ନା, ଆମ ଅଟୋଟା ଠିକ୍ ସେଇପଟେ ରହିଛି। ଏବେ ଅଟୋ ପାଖକୁ ଯିବା ଆଉ ଦେଖା ହେବା। ଏଠି କିନ୍ତୁ ବହୁତ ଦୋକାନ ବସିଛି, ଅବଶ୍ୟ ଜିନିଷ ଗୁଡ଼ା ସବୁ ଭଲ ଭଲ ରଖିଛି, ବହୁତ ବହୁତ ଶସ୍ତାରେ ମିଳୁଛି ଜିନିଷ ଗୁଡ଼ା। ଆଉ ପୋଖରୀ ସବୁ ଏପଟେ ରହିଛି, ଗାଧୋଇବା ପାଇଁ ଗୋଡ଼ ଧୋଇବା ପାଇଁ ରହିଛି ପୋଖରୀ। ଆଉ ସମସ୍ତେ ଏଠି ଆସୁଛନ୍ତି ଆଉ ଟେମ୍ପୋ ବସିକି ଯିବା। ଆଉ ସେଠିକୁ ଦୀଘାକୁ ଗଲେ ବହୁତ ପ୍ରାଙ୍କ କରିବା, ବହୁତ ସର୍ଟ ଭିଡ଼ିଓ ସବୁ ତିଆରି କରିବା। ତ ଦୀଘାକୁ ଗଲେ କଥା କହୁଛେ। ତ ଆମେ ଏବେ ଆସିକି ପହଞ୍ଚିଛୁ ଏଠି। ମାନେ ଦୀଘାକୁ ଯାଉଥିଲେ ତ ଅଟୋବାଲା କହିଲେ କି ରାସ୍ତାରେ ଗୋଟେ ଭଲ ଜାଗା ଅଛି, ସେଇଠିକୁ ଚାଲ। ତ ଆମେ ଏବେ ଆସିଛୁ। ପାଣି ଅଛି, ପାଣି ଅଛି। ଏବେ ଆମେ ତା ସାଇଡ଼ରେ ପୁରା ସମୁଦ୍ର, ମାନେ ପୁରା ତିନି ପାଖରୁ ସମୁଦ୍ର ଅଛି, ଗୋଟେ ଜାଗାରେ ଫାଙ୍କା ଅଛି। ତ ଆମର ସମସ୍ତେ ଏଇଠି ଅଛେ, ସମସ୍ତେ ଏଇଠି ବୁଲିବାକୁ ଆସିছে ଏଠିକୁ। ସମସ୍ତେ ଏଠି ବୁଲୁଛି। ୟାକୁ ଦେଖ, ଗୋଟେ ଚଷମା ବାଲିକୁ ଦେଖ, ତାର ଚଷମା ପିନ୍ଧିକି ପୁରା ଷ୍ଟାଇଲ୍ ମାରୁଛି ଗୋଟେ ଅଲଗା ରେଟ୍ର।
ଶୁଣା ଜାଣେ ନା।
ଓଡ଼ିଆ।
ରଖୁଛ ହାଇ ହାଇ।
ତ ଶୁଣନ୍ତୁ, ଏଠି ଗୋଟେ ପାମ୍ପଡ଼ ବିକୁଛି। ମୋ ଜେଜେମା କ'ଣ କହୁଛନ୍ତି ଶୁଣନ୍ତୁ, କୁହନ୍ତୁ।
ଠାକୁର ଦେଖିବା, ଆମର ଖାଇତେ ଆସିନି ଆଜି, ଆମର ଅଛି ସେ ଆର ଖାଇବା ଜିନିଷ।
ହଉ, ଠିକ୍ ଅଛି। ଆପଣ କିଛି କହିବେ?
ନା, ଦେଖିବା ଖାଲି।
ତ ଫାଇନାଲି ଆମେ ଆସିକି ରାନ୍ଧିବା ସ୍ଥଳରେ ପହଞ୍ଚିଛି। ଏଠି ଭାତ ସବୁ ରାନ୍ଧା ହେଉଛି, ଦେଖିପାରୁଥିବେ ସମସ୍ତେ ଏଇଠି ଅଛି। ଦେଖିପାରୁଥିବେ ଏଠି ଭାତ ଫୁଟି ଆସିଲାନି, ଭାତ ସବୁ ଖିଆ ହବ। ସମସ୍ତେ ହାଇ କରିଦିଅ, ହାଇ। ଏତେ ଭଲ୍ୟୁମ୍ ଡାଉନ୍ କେନେ?
ହାଇ ବାଏ। ଆସନ୍ତୁ ସମସ୍ତେ, ଭାତ ଆଉ ଚିକେନ।
ଭାତ ଚିକେନ।
ଚିକେନ କାଟା ହଉଛି, ଦେଖନ୍ତୁ।
ଆ ରିଦି ଗାଧେଇ ଯାଇଛି। ନେଇକି ବର ପଶିଛି।
ତ ପୁରା ସମସ୍ତେ ଆସିକି ଫୁଲ୍ ଏନ୍ଜୟ କରୁଛନ୍ତି ଏଠି।
ଆମ ଘର ବରମୁଣ୍ଡା ମାଂସ କାଟୁଛି।
ଲାଲ ଅଛି।
ତୁଇ ଟିକେ ଅଧିକା ବି କହିଲି।
ଭାତ ଏବେ ହେଇ ଆସିଲାନି। ମଉସା ଏଠି ଚିକେନ କାଟୁଛନ୍ତି, ଚିକେନ ଫିକେନ ହବ।
ମତେ।
ଗେଣ୍ଡୁମାଳ ଦାନ୍ତ କାଟିଛି।
ଏ ଗେଣ୍ଡୁ ଫୁଲ, ଏ ଗେଣ୍ଡୁ ଫୁଲ।
ଟିକେ ଟିକେ ଟିକେ।
ଫୁଲ।
ଭାଇ, ଟିକେ ଭାଇ। ଭାଇ।
ଟିକେ ଚାହିଁ ଦିଅ।
ଭାଇ ଆଡ଼କୁ ନା।
ଟିକେ ଟିକେ ଚାହିଁ ଦିଅ। ଇଏ ଖାଲି ଦୂରରୁ। ଆରେ ଏଠି କ'ଣ ହଉଛି? ଆରେ ଏଠି କ'ଣ ହଉଛି?
ଆରେ ଦେଖନ୍ତୁ ଦେଖନ୍ତୁ, ଏଠି କେତେ କଷ୍ଟକର ଜୀବନ ଯାପନ, ପାଣି ପାଇଁ ପାଉନାହାନ୍ତି, କେତେ କଷ୍ଟ କରି କରି ପାଣିଟା ଟିକେ ବାହାର କରୁଛି। ଦେଖ ଦେଖ ଦେଖ, ଏ ଜୀବନ ଯାପନ, ଦୁଃଖ ଜୀବନ ଯାପନ। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ପାଣି ପାଇଁ କେମିତି କାନ୍ଦ କାନ୍ଦି ହଉଛି।
କେମିତି ଦେଖିବା ଏ ଭଉଣୀ, କେମିତି ଦେଖିବା?
ଆଖିରେ ଦେଖନ୍ତୁ, ଆଖିରେ।
ନା, ଚକ୍ଷୁରେ ଦେଖିବା।
ପାଣି ବାହାରୁଛି। ଧୋଇ ପକାଅ, ଧୋଇ ପକାଅ। ଆଉ।
ତ ଆମେ ବହୁତ ଖୋଜି ଖୋଜି ଗୋଟେ ପାଣିଟେ ପାଇକି ଗୋଡ଼ ଫୋଡ଼ ଧୋଇକି ଯାଉଛେ ଖାଇବା ପାଇଁ। ଖାଇବା ରେଡ଼ି ହେଉଛି, ଚିକେନ୍ ହେଉଛି।
ଏଠି ସବୁ ଭଲ, କିନ୍ତୁ ପାଣି ନାହିଁ।
ତ ପୁରା ଆସିକି full enjoy, dance, enjoy, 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 enjoy.
ଖାଲି ପାଣିର କଷ୍ଟକର ବ୍ୟବସ୍ଥା, ନହେଲେ ଆଉ ସବୁ ଭଲ।
ଦେଖନ୍ତୁ କେମିତି ଡେଞ୍ଜର ଫୁଲ୍ ରାସ୍ତା।
ଜାଗା ଜାଗା ଭଲ। ବର୍ତ୍ତମାନ ଏଇ ବାଡ଼େ ଯିବା।
ଏବେ ପୁରା ରାସ୍ତା ପୁରା ଗଜବ ରାସ୍ତା, ଏଇପଟେ ଦେଇକି ଯିବାକୁ ହେଉଛି। ଏବେ ରାସ୍ତାର କୋଉ ପଟେ ଆସିଥିଲେ ଆମେ? ଆମେ ଏବେ ଆସିଥିଲେ ଏପଟେ ସାୟଦ ଆସିଥିଲେ, ଏପଟେ ଆମେ ଯିବା।
ଆରେ ଭାଇ, କାହାର ଯାଉଛୁ?
ପଛରେ କ'ଣ ପାଇଁ ରହିଗଲ ରେ?
ସେଠି ବାଲି ବାଲି ଖାଲି ଜାଗା କାଦୁଅ ହେଇଗଲା।
ମା ବାପା।
କଣ କରିବା କୁହ ନା ତମେ, ମୋର ପୁରା କାଦୁଅ
ଲାଇନ୍ ତାର 240 ଭୋଲ୍ଟ, ଖାଇଯିବ ସକ୍।
ଡାଙ୍ଗ ହେଇଯିବ ସବୁବେଳେ, ଏକା ଥରେ ସବୁ ଡାଙ୍ଗ ହେଇଯିବ। ଏ କି ଗଗ, ଇସ୍ କି ଗଗ!
ଏ ପା ନାଇଛି ନା ରେ ବାଳ ଫାଳ।
ଏ ଜାଗା ଦେଖିଲାରୁ ପୁରା ଦେହ କିସ ହେଇଯାଉଛି, ଅସୁସ୍ଥ ହେଇଯାଉଛି।
ଗୋଟେ କଥା ଶୁଣନ୍ତୁ, ମୋ ଭାଇ ଜୁତା ପିନ୍ଧିନି, ତା ଘରେ ଜୁତା ନାହିଁ।
ତା ଘର କୁକୁର ଅଛି, କୁତା ଅଛି।
ଇନସଲ୍ଟ।
ବାହାରେ ଖଟି ଖଟି ଏତେ ପଇସା ଆଣିଛି, ତା ଜୁତା ନାହିଁ।
ଏଇ ଏତେ ଇନସଲ୍ଟ, ଏଇ ଏତେ ଇନସଲ୍ଟ କର ନା ରେ,
ଅପମାନ।
ମା।
କିସ କରୁଛି ଓ ବାବା।
ଦେଖନ୍ତୁ, ଆମେ ପିକନିକ ଆସିକି 5 ଟଙ୍କା ନେଇକି ବୁଲୁଛୁ। ଏତେ ହୀନସ୍ତକର ଜୀବନ ଏଇ 5 ଟଙ୍କା।
ଏବେ ପୁରା ଚାଲୁଛି ମସ୍ତି, ଖାଇବା ହବ, ଟିକେ ପେଟ ପୂଜା ହେଇଯିବ, ତାପରେ ଟିକେ ଯିବା ସିଆଡ଼େ।
ଆଚ୍ଛା, ଆପଣ ଖାଇବେ ତାହା ଚାଲି ଆସନ୍ତୁ।
ଚିକେନ ସହ ମଦ ପାଣି,
ଜଳ ପାଣି ବି ଆଣା ହେଇଛି।
ନାଲି ପାଣି, ନାଲି ପାଣି ଆସିଛି ସତ।
ମଦ ଆସିଛି କି? ମଦ ଆସିଛି, ଆ ଉଡ଼ିବ ତାହେଲେ ଆଜି।
ତମେ ତ ଜାଣିନ।
ହାଇ ହାଇ, ପୁଟୁଆ ରହିଗଲା ପିଛାଡ଼ି।
ହଁ, ରହିଗଲା, ରହିଗଲା, ରହିଲା। ଏ ସେ କଟି ଛୋଟ ଆଣ।
ଝାଡ଼ା ଲାଗିଛି ତାକୁ, ଝାଡ଼ା ଲାଗିଛି, ଝାଡ଼ା ଫେରି ଝାଡ଼ା।
ଆରେ ସେ କଟି ଛୋଟ ଗୋଟେ କିଏ ଗୋଟେ ଆଣ ରେ, ରହିଗଲା ପଛରେ।
ଅଙ୍ଗନବାଡ଼ି ଯେ ଛୁଆ ଯାଏନି ସେ ଏମିତି ହୁଏ।
ଆଇରେ, ଏଠି ଚିକେନ କଷା ହେଉଛି। ଏବେ ଆମର ଗୋଡ଼ ଧୋଇକି ଚାଲି ଆସିଲେ, ଖିଆ ଦିଆ ହବ। ଏଠି ଚିକେନ କଷା ହେଉଛି, ହେଇଗଲାଣି ନା? ଇଏ କ'ଣ ଅଜା, କି କଥା ଗୁଡ଼ାକ? ଓ ଅଜା, ବୈଷ୍ଣବ ମଣ୍ଡଳୀ,
ରାଜୁ, ରାଜୁ, ଚିକେନଟା ଦେଖା। ରାଜୁ, ଚିକେନ କଷା ହଉଛି ଦେଖ।
ଆପଣ ଚିକେନ ଖାଇବେନି?
ତାର ଝାଡ଼ା ହେଇଯିବ ଚିକେନ ଖାଇଲେ। ରାଜୁ, ଚିକେନ
ହଉ, ଖାଆନ୍ତୁ ଖାଆନ୍ତୁ।
ତୁଇ ତ ଉତରାଳି।
ବାহ, ତମର ଏଠି ପିକନିକ୍ ଆସୁନା ଶୋଇତେ ଆସୁରେ? ହୁଁ,
ଆମେ ଶୋଇବା।
Okay okay.
କରିବା ଆଉ ଘୁରିବା ଜାଗା ନାହିଁ ଆଉ।
ଏଠି ଗୋଟେ ଦେଖନ୍ତୁ ନୂଆ ବୋହୂକୁ।
ପୁରା ମସ୍ତ ଦେଖାଯାଉଛି, ଦାନ୍ତ ଦିଟା ଗଳି ପଡିଛି।
ଟିକେ ଦାନ୍ତରେ ଦେଖାନ୍ତୁ।
ଦାନ୍ତ ଗୁଡା ସାଇଜ ହେଇଛି କିନ୍ତୁ ଭଲ।
ଟିକେ ଭଲ ହେଇଛି, ଦାନ୍ତଟା ଟିକେ ନାହିଁ।
ଦେଖନ୍ତୁ ସେ କେମିତି ପୋଜ୍ ଦେଉଛନ୍ତି, କେମିତି ମୁହଁର ପୋଜ୍ ଦେଉଛନ୍ତି ଦେଖନ୍ତୁ।
ବୁଢା ହେଇଯିବ ଦାଦୁ ମୋର।
ବାବାରେ!
କି ଲାଜ!
ଆଜ୍ଞା, ଆପଣ ଟିକେ ମୁହଁ ଦେଖେଇବେ? ଟିକେ ପୋଜ୍ ଦିଅନ୍ତୁ, ପୋଜ୍ ଦିଅନ୍ତୁ, ଟିକେ ପୋଜ୍ ଦିଅନ୍ତୁ।
ହାଇ।
ହାଇରେ ହାଇରେ ହାଇରେ, ହଁ, ଇଏ ହେଲା ପୋଜ୍। ତ ଫାଇନାଲି ଏବେ ଖାଇଦେଇଛି, ପେଟ ପୁରା ଫୁଲ୍। ଏବେ ସେମାନେ ସବୁ ଖାଉଛନ୍ତି। ତ ଖାଇସାରିଲେ ଯିବା ଏବେ ସାଇନ୍ସ ପାର୍କ ଆଡ଼େ ଯିବା, ଦୀଘା ଯିବା, ବହୁତ ଆଡ଼େ ଯିବାର ପ୍ଲାନ୍ ଅଛି। ତ ହେ ଗାଇସ୍, ଆମେ ସମସ୍ତେ ଆସିକି ବର୍ତ୍ତମାନ ପୁରା ଦୀଘା ବିଚ୍ର ବାରିଣୀ ପାଖରେ ପୁରା ପହଞ୍ଚିଛେ। ଆମେ ବି ସମସ୍ତେ ଏବେ ପୁରା ଯାଉଛେ ପୁରା ସିଧା ସମୁଦ୍ର ଆଡ଼କୁ।
ମାଡ଼ି ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ।
ପାଣି ପାଣି ଅଛି ପୁରା ଏଠି, ପୁରା ଗୋଡ଼ ଫୋଡ଼ରେ କାଦୁଅ ଲାଗିଗଲାଣି। ତ ଦେଖନ୍ତୁ ଦୀଘା ସିଆ ବିଚ୍ର କେମିତି ଦୃଶ୍ୟ।
ଦିନେ ଆସିକି ମୋ ନ ପଛା।
ଏମାନେ ଏଠି ପୁରା ଆଗରେ ଆଗରେ ପୁରା ଚାଲିଛି ଏମାନେ।
ଏଇ ଏଇ, ଦେଖେଇଛି, ଦେଖେଇଛି, ଦେଖେଇଛି।
ତୋ ହାତ ଧରି ଚାଲୁଛି। ପାଟି କର, ପାଟି କର।
ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି।
କାଦୁଅ।
ତ ଫାଇନାଲି ଆମେ ଆସି ଏବେ ପାଣି ପାଖରେ ପହଞ୍ଚିଯାଇଛୁ। ତ ଆମେ ଏଠି କିଛି ରିଲ୍ସ ଫିଲ୍ସ ସୁଟ୍ କରିସାରେ, ତାପରେ ଆପଣଙ୍କ ସହିତ କଥା ହେବ। ତ ଏବେ ଆମର ଦରିଆ ବୁଲା ପୁରା ଖତମ ହେଇଯାଇଛି। ଏବେ ପୁରା ଆମେ ପିକନିକକୁ ଯାଉଛେ। ସମସ୍ତେ ଏଠି ଅଛି, ସମସ୍ତେ ପୁରା ଶାନ୍ତିରେ ଯାଉଛେ, ଏନ୍ଜୟ କରୁଛେ ପୁରା ଆଜି।
ଏ ହଉଛି ମୋ ଭାଉଜ ହବା ପାଇଁ ଯାଉଛନ୍ତି।
ଦେଖନ୍ତୁ ପୁରା ଦରିଆର ସିନ୍ଟା କେମିତି। ସେପଟେ ସୂର୍ଯ୍ୟ ବୁଡ଼ିବା ପାଇଁ ଆସୁଛି। ସୂର୍ଯ୍ୟଟା ଟିକେ ଦେଖାଯାଉନି, କାରଣ ଏମିତି ଏକା ଅଛି।
ହେବା ପାଇଁ ଯାଉଛି।